ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସଞ୍ଜୟ, SL ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଫ୍ୟାନ୍ କିପରି ସେଟିଂ ହୁଏ। ଚାଲନ୍ତୁ ଦେଖିବା ଲାଇଭ୍ ଭିଡ଼ିଓ। ଜୁଭାସ କମ୍ପାନୀର 900 mm ceiling fan, high speed fan। ଆକୁ ଆମେ ବର୍ତ୍ତମାନ ଅନବକ୍ସିଂ କରିବା। ତା ପୂର୍ବରୁ ଆମେ ୟା ବିଷୟରେ କିଛି ଜାଣିନେବା। ଦେଖିଦିଅନ୍ତୁ, ଥଣ୍ଡର ପ୍ଲସ୍ ମଡ଼େଲ ନେମ୍ ଅଛି ଥଣ୍ଡର ପ୍ଲସ୍, ଗୋଟେ ୟୁନିଟ୍ ଅଛି। ଏହାର ମାନୁଫ୍ୟାକ୍ଚରିଂ ବିଷୟରେ ମୁଁ ଆପଣଙ୍କୁ କହିଲି। ଇଏ ହେଉଛି ଜୁଭାସ କମ୍ପାନୀର ଥଣ୍ଡର ପ୍ଲସ୍ ମଡ଼େଲ ନମ୍ବର। ଏହାର ଇଏ ସୁଇପ୍ ହେଉଛି, ଇଏ ଯେଉଁ ଥଣ୍ଡା ହାୱା ଦେବା 900 mmର। ଏହାର କଲର୍ ହେଉଛି ବ୍ରାଉନ୍ କଲର୍। ମୁଁ ଆପଣଙ୍କୁ ଅନବକ୍ସିଂ ପରେ ଦେଖେଇଦେବି କଲର୍ କ'ଣ, ବ୍ରାଉନ୍ କଲର୍। ଆଉ ୟାର ହେଉଛି ମାନୁଫ୍ୟାକ୍ଚରିଂ ଡେଟ୍ ଏବେ ହେଇଛି, ଯେଉଁଟାକି ଆମର 1 ଜାନୁଆରୀ 2022ରେ। ୟାର ମାତ୍ର କଷ୍ଟ ଅଛି 1990 ଟଙ୍କା କମ୍ପାନୀ କଷ୍ଟ, ଏବଂ ଆମେ ଯଦି ଦୋକାନରୁ ଆଣିବା ଏହାକୁ ଆମକୁ ମିଳିବ 1650 ଟଙ୍କା, 1700 ଟଙ୍କା ଧରି ନିଅନ୍ତୁ, 1650 ଟଙ୍କାରେ ଦେଉଛି। ଆଉ ୟାର ହେଉଛି 220 230 ଭୋଲ୍ଟ ନେଉଛି। ଇଏ ସିଙ୍ଗିଲ୍ ଫେଜ୍ ବାଲା, ଇଏ AC 70 watt, 70 ୱାଟ୍ର ଫ୍ୟାନ୍ ଇଏ। ଆଉ ୟାର RPM ହେଉଛି 650 RPM। ତାକୁ ଦେଖିବା। ଏହାର ବର୍ତ୍ତମାନ ଆମେ ଏହାର ଅଲରେଡ଼ି ଆମେ ତାର ଟାଣି ସାରିଛୁ। ବର୍ତ୍ତମାନ ଆମେ ୟାକୁ ଦେଖିବା, ୟାକୁ ପୁରା ଡାଇରେକ୍ଟ ଫ୍ୟାନ୍କୁ ଫିଟିଂ କରିବା। ଆଉ ଇଏ ହେଉଛି ତାର ବ୍ଲେଡ଼୍, ସେ ବ୍ରାଉନ୍ କଲର୍ର ବ୍ଲେଡ଼୍, ସେ ଥଣ୍ଡର ପ୍ଲସ୍ର। ବର୍ତ୍ତମାନ ଆମେ ତାକୁ ସେଟିଂ କରିବା, ଲାଇଭ୍ ସେଟିଂ କରିବା। ବର୍ତ୍ତମାନ ଆମେ ୟାକୁ ଅନବକ୍ସିଂ କରିବା। ଥ୍ରୀ ବ୍ଲେଡ଼୍ ଦେଖନ୍ତୁ। ଆଜି ମୁଁ ଡାଇରେକ୍ଟ ଆପଣଙ୍କୁ ଲାଇଭ୍ ଦେଖାଉଛି, ସବୁବେଳେ ମୋ ଭଏସ୍ ଶୁଣୁଥିଲେ, ଆଜି ମୁଁ ଡାଇରେକ୍ଟ ଲାଇଭ୍ ଆସିଛି। ଥ୍ରୀ ବ୍ଲେଡ଼୍, ଆକୁ ଆମେ ଫ୍ୟାନ୍କୁ ଅନବକ୍ସିଂ କରିବା। ତାକୁ ବର୍ତ୍ତମାନ ଇଏ ହେଲା ଫ୍ୟାନ୍ର କ୍ୟାପ୍, ଦୁଇଟି କ୍ୟାପ୍। ଇଏ ହେଲା ହେଉଛି ତାର ଫ୍ୟାନ୍ ପାଇପ୍, ଯାହାଦ୍ୱାରା କି ଫ୍ୟାନ୍ ଆମେ ତାକୁ ଫ୍ୟାନ୍କୁ ଝୁଲେଇ ପାରିବା। ଇଏ ଫ୍ୟାନ୍ କ୍ଲାମ୍ପ, ଯେଉଁଟା ପାଇପ୍ରେ ଲାଗିବ। କ୍ଲାମ୍ପଟା ମୁଁ ଆପଣଙ୍କୁ ଦେଖାଇ ଦେଉଥିଲି। ଫ୍ୟାନ୍ କ୍ଲାମ୍ପ ଇଏ ହେଲା, ମୁଁ ଆପଣଙ୍କୁ କହିଥିଲି ବ୍ରାଉନ୍ କଲର୍ରେ ଫ୍ୟାନ୍। ଦେଖନ୍ତୁ, ଏ ସେଇ ବ୍ରାଉନ୍ କଲର୍ ଫ୍ୟାନ୍, ନୂଆ ଫ୍ୟାନ୍। ବର୍ତ୍ତମାନ ଆମେ ୟାକୁ ଏ ନଟ୍ ଯେଉଁ ଫ୍ୟାନ୍ ବ୍ଲେଡ଼୍ ଲାଗିବ ତା ନଟ୍ ଗୁଡ଼ିକୁ ଆମେ ଓପନ୍ କରିନେବା। ଓପନ୍ କରିକି ସିଧା ବ୍ଲେଡ଼୍ ଲଗାଇଦେବା ଯେମିତି ଥିଲା। ତାର ଆମେ ଖୋଲିଲେ ୟାର ଗୋଟେ ଦେଇଛି କାଗଜରେ ପଟି, ଯେଉଁଟାକି ଫ୍ୟାନ୍ ଉପରେ ବ୍ଲେଡ଼୍ ତଳେ ଲାଗିବ, ଯାହାଦ୍ୱାରା କି ଆମକୁ ନଟ୍ ବୋଲ୍ଟ ଟାଇଟ୍ କରିବାକୁ ସୁବିଧା ହେବ। ଗୋଟେ ଫ୍ୟାନ୍ ବ୍ଲେଡ଼୍ ଇଏ ଫ୍ୟାନ୍ ବ୍ଲେଡ଼୍ ଆକୁ ବର୍ତ୍ତମାନ ପାଇଁ ସେଇ ପଟି ଉପରେ ହୋଲ୍ ରଖିକି ଡାଇରେକ୍ଟ ତାକୁ ତା ସ୍କ୍ରୁ ଦ୍ୱାରା ଆଣ୍ଟି ଦେବା। ତାପରେ ସ୍କ୍ରୁ ଗୁଡ଼ିକୁ ଟାଇଟ୍ ହେଲା ପର୍ଯ୍ୟନ୍ତ ଆଣ୍ଟିବା, ଯେମିତି ଢିଲା ନ ରୁହେ। ଏଇଭଳି ଭାବରେ ତିନୋଟି ବ୍ଲେଡ଼କୁ ଆମେ ତାଙ୍କର ସ୍କ୍ରୁ ଖୋଲିବା ଏବଂ ତିନୋଟି ବ୍ଲେଡ଼କୁ ଫିଟିଂ କରିଦେବା। ତିନୋଟି ବ୍ଲେଡ଼ ପୁରା ସେଟିଂ କରିଦେଇଛି। ବ୍ଲେଡ଼ ଫିଟିଂ ପରେ ପାଇପ୍ କାମ କହିଥିଲି, ସିଧା ପାଇପ୍କୁ ଆମେ ୟା ହୋଲ୍ ଅନୁସାରେ, ପାଇପ୍ର ହୋଲ୍ ଯାହା ଅଛି ଫ୍ୟାନ୍ର ହୋଲ୍ ଅନୁସାରେ ଆମେ ତାକୁ ସେଟିଂ କରିଦେବା। ଆପଣ ଚାହିଁଲେ ବି ନିଜେ ଘରେ ଫିଟିଂ କରିପାରିବେ ଏ ଭିଡ଼ିଓ ଦେଖିକି। ହୋଲ୍ ଅନୁସାରେ ମେଜରମେଣ୍ଟ କରିବା। ଏବେ ବର୍ତ୍ତମାନ ଆକୁ ଆମେ ଟାଇଟ୍ କରିନେବା, ପୁରା ଟାଇଟ୍ କରିଦେବା। ହେଇଗଲା। ୟା ପରେ ତାର ଲକ୍ ପିନ୍ ଦେଇଦେବା। ବର୍ତ୍ତମାନ ଏହାର କ୍ୟାପ୍ ଡଷ୍ଟ ନ ଯିବା ପାଇଁ ଫ୍ୟାନ୍ କ୍ୟାପ୍ ତଳକୁ ଦିଆଯାଏ, ଯେମିତି ଫ୍ୟାନ୍ ଭିତରକୁ ନ ପଶେ।
ଏବେ ତାକୁ ୱେୟାର ପୁରେଇବା। ଏ ହେଲା 1 mm ୱେୟାର। ଏହାର ଗୋଟେ ଲକ୍ ପାଇଁ ଅଛି, ଯେଉଁଟା ନଟ୍ ବୋଲ୍ଟ ଅଣ୍ଟା ଯିବ ତା ପାଇଁ ଅଛି। ତାକୁ ତା ବିଳ ଛାଡ଼ିକି ତା ହୋଲ୍ ଛାଡ଼ିଦେବା ଏବଂ ସେକେଣ୍ଡ ହୋଲ୍ ଯେଉଁ ଗୋଟିକିଆ ସିଙ୍ଗଲ ହୋଲ୍ ଅଛି, ସେଠି ୱେୟାର ପୁରେଇବା ପାଇଁ ସେ ହୋଲ୍ ସେଠି ଆମେ ପୁରେଇବା। କାଢ଼ିଦେଲି। ତାକୁ ଫ୍ୟାନ୍କୁ କନେକ୍ସନ୍ ଦେବା। ଯେତିକି ପରିମାଣ ଆମର ମାପ ଦରକାର ସେତିକି ଆମେ ତାର ୱେୟାର କାଢ଼ିବା, ତଳକୁ କାଢ଼ିବା। ଭଲ ଭାବେ ଟିକେ ମୋଡ଼ିଦେବା। ଏଇଠି ଏ ଫ୍ୟାନ୍ରେ ଦୁଇଟି ପୋର୍ଟ ଅଛି, ଗୋଟେ ଉପର ପୋର୍ଟ, ଗୋଟେ ତଳ ପୋର୍ଟ। ମଝି ପୋର୍ଟରେ କିଛି ନାହିଁ, ଫାଙ୍କା ଅଛି। ମଝି ପୋର୍ଟରେ ଯେଉଁଟା ଅଛି ଆମର ଆର୍ଥିଂ ଅଛି। ତେଣୁ ଉପର ପୋର୍ଟରେ ଦେଖ ନ୍ୟୁଟ୍ରାଲ୍, ତଳେ ପୋର୍ଟରେ ଫେଜ୍ ଅଛି, ନ୍ୟୁଟ୍ରାଲ୍ ଫେଜ୍। ବର୍ତ୍ତମାନ ପାଇଁ ଆମେ ଉପରେ ନ୍ୟୁଟ୍ରାଲ୍କୁ ଦେବା। ଯେକୌଣସି ତାର ଦେଲେ ବି ଚଳିବ, କିଛି କଥା ନାହିଁ। ଦୁଇଟା ୱେୟାର ଅଛି, ଦୁଇଟା ୱେୟାର ଯେଉଁ ଯେକୌଣସି ତାର ଆପଣ ଦେଲେ ବି ଚଳିବ। ଟାଇଟ୍ କରିଦେବା। ପୁଣି ତଳ ପୋର୍ଟରେ ସ୍କ୍ରୁକୁ ଟିକେ ଢିଲା କରିବା। ଦେଖ, ତଳ ପୋର୍ଟରେ ଦେଇଦେଲି। ଦେଖନ୍ତୁ, ଏଇଟା ଉପର ପୋର୍ଟରେ ଗଲା, ଇଏ ହେଉଛି ତଳ ପୋର୍ଟରେ। ବର୍ତ୍ତମାନ ତଳ ପୋର୍ଟରେ ଆକୁ ଦେଲି, ଏଇଟା ଉପର ପୋର୍ଟରେ ଦେଲି। ଇଏ ବର୍ତ୍ତମାନ ପାଇଁ ଫିଟିଂ ହେଇଗଲା। କ୍ୟାପ୍କୁ ତଳକୁ ଖସେଇଦେବା ମାପ ମୁତାବକ। କେବଳ କ୍ଲାମ୍ପ ବର୍ତ୍ତମାନ ପାଇଁ ଫ୍ୟାନ୍ ହୁକରେ ଲାଗିବ ଏବଂ ଏଇଠି ସେଟିଂ ହେବ। ଫ୍ୟାନ୍ କ୍ଲାମ୍ପରେ ଲାଗିବ, ଯେଉଁ ଛାତରୁ ବାହାରିଥିବା ଫ୍ୟାନ୍ ହୁକରେ। ଆଉ ଏଠି ୟା ରେଡ଼ି। ଚାଲନ୍ତୁ ଦେଖିବା ଲାଇଭ୍ ସେଟିଂ ହେବା ପୂର୍ବରୁ ଦୟାକରି ମୋ SL ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଏମିତି ନୂଆ ନୂଆ କିଛି ଶିଖିବା ପାଇଁ ଭିଡ଼ିଓ ଅପଲୋଡ଼ କରିପାରିବି। ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଆଡ଼ଜଷ୍ଟ ପଡ଼ିଛି, ଆଡ଼ଜଷ୍ଟ ଉପରେ ରୁଅରେ ମୁଁ ତାକୁ କ୍ଲାମ୍ପକୁ ଟାଇଟ୍ କରି ବାନ୍ଧି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଫ୍ୟାନ୍ ଆସିଗଲା। ଏଇଠି ବର୍ତ୍ତମାନ ପାଇଁ କ୍ଲାମ୍ପରେ ତା ବେଳକୁ ୟା ବେଳ ସେଟିଂ କରିବା। ବର୍ତ୍ତମାନ ଆମେ ଟାଇଟ୍ କରିବାକୁ ଫ୍ୟାନ୍ ଅଲରେଡ଼ି ଆମେ ଦେଇଥିଲୁ। ବର୍ତ୍ତମାନ ପାଇଁ ଆକୁ ଟାଇଟ୍ କରିବ ନଟ୍କୁ ଏବଂ ଫ୍ୟାନ୍ ହୁକ୍ କ୍ଲାମ୍ପ ଦେଇଦେବ। ବର୍ତ୍ତମାନ ଆମର ସେଟିଂ ହେଇଯାଇଛି ଫ୍ୟାନ୍। ବର୍ତ୍ତମାନ ଆମେ ୟାକୁ ଟେଷ୍ଟିଂ କରିବା ପାଇଁ ସୁଇଚ୍ ଦେବା ବୋର୍ଡ଼ରେ। ପୁରା ଓକେ।